ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ, ସେଫ୍ ଥିବେ। ମୁଇଁ ବି ଭଲ୍ ଅଛେ ଆଉ ସେଫ୍ ଅଛେଁ। ଆଉ ଏଇଟା ହଉଛେ 3 ନମ୍ବର ସୋମବାର ମୋର, ଆଜି ଫାଷ୍ଟ ଅଛେ। ମୁଇଁ ଆଜି ସବୁ ଭେଜ୍ ବନାମି, ଭେଜ୍ ହିଁ ବନଉଛେଁ। ବାକି ଆଜି ପିଆଜ ଲେସୁନ୍, ବିନା ପିଆଜ ଲେସୁନ୍ରେ ଭେଜ୍ରେ ବନାମି। ଆଉ ମୁଇଁ ଭାବିଲି ଯେ ଆପଣମାନଙ୍କର ପାଖରେ ଟିକେ ସେୟାର କରମି। ଦେଖୁନ୍, ମୁଇଁ କେନ୍ତା କେନ୍ତା ବିନା ପିଆଜ ଲେସୁନ୍ରେ ବନଉଛେଁ ଶାଗ୍ ତୁନ୍ ମାନେ। ଆଉ କିନି ମୁଇଁ ଏମିତି ଖଟା ବନାମି ଆଜି ଲାଗି, ବନ୍ଧାକୋବି ଭଜା ଆଉ ଡାଲି କରମି, ବୋଲେ ଡାଲମା କରିପାରେ। ଆଉ ଦେଖୁନ୍, ମୁଇଁ କେନ୍ତା କେନ୍ତା କିନା କରୁଛେଁ ଯେ ଆପଣମାନକେ ମୋରଟା ଯଦି ଭଲ୍ ଲାଗଲା, ତାହେଲେ ଆପଣମାନେ ବି ଟ୍ରାଏ କରିବେ, ବଢ଼ିଆ ଲାଗ୍ସି। ଆର୍ ମୁଇଁ ତ ଯେବେ ବି ଫାଷ୍ଟ କଲେ ମୁଇଁ ବନ୍ଧାକୋବି ଭଜା ଆଉ ଟମାଟୋ ଖଟା ନିହାତି ଭାବରେ କର୍ସି। ଆଉ ଅରୁଆ ଚାଉଳର ଭାତ ତ ଆପଣମାନେ ବି ଜାଣିଥିବେ, ବଢ଼ିଆ ଲାଗ୍ସି ଅରୁଆ ଚାଉଳର ଭାତ ଉପାସ କଲା ବେଲେ। ଆଉ ଉପାସ କଲେ ଅରୁଆ ଚାଉଳର ଭାତ ହିଁ ଖାଏସନ୍। ଆଉ ଦେଖୁନ୍, ମୁଇଁ ଆଜି କେନ୍ତା କେନ୍ତା କିନା ରାନ୍ଧୁଛେଁ ଯେ।
ଆଉ ଏଟା ମୁଇଁ ଭାତ ପାନି ଟିକେ ବସେଇଦେଲି। ଆଉ ଆଜି ଅରୁଆ ଚାଉଳ ରାନ୍ଧବାରଟା, ହେଥିଲାଗି ମୁଇଁ ଚାଉଳ ଟିକେ ଏଇଟା ଧୋଇ ଯାଇଥିଲି। ଆଉ ଦେଖୁନ୍, ଚାଉଳ ଟିକେ ମୁଇଁ ଲଗେଇ ଦଉଛେଁ। ଆଉ ଆଜି ବହୁତ ଲାଇଟ୍ ଅପ୍ ଡାଉନ୍ ହଉଥିଲା, ଇଆଡ଼େ ସିଆଡ଼େ କରବାକେ ବହୁତ ହଇରାଣ ଲାଗିଗଲା। ଆଉ ବନ୍ଧାକୋବି ଗୋଟେ ବି ମୁଇଁ କାଟିଦେଲି ଭାଜ୍ମି ବେଲି। ଆଉ ବନ୍ଧାକୋବି ବି କାଟିଦେଲି, କଢ଼େଇ ବସେଇଦେଲି, ଇଟା ଜିରା ସୋରିଷ କାଟିଦେଲି, କଢ଼େଇ ବି ଗରମ ହେଇଯାଇଥିଲା ନା। ଆଉ ଦେଖୁନ୍, ମୁଇଁ ଲାଇଟର୍ ଏବେ ମାରଲି, କଢ଼େଇ ବସେଇଦେଲି, ବାକି ମୁଇଁ ଭୁଲି ଯାଇଥିଲି ଲାଇଟର୍ ମାରବାକେ, ଲାଇଟର୍ ମାରିଦେଲି। ଆଉ ମୁଇଁ ଗରମ ହେଇଥିଲା ବୋଲି ଭାବଲି, ବାକି କିନି ନେଇ ହେଇତି ଗରମ। ଆଉ ଏଟା ଟିକେ କଢ଼େଇ ଗରମ ହେଲାକେ କିନି ରିଫାଇନ୍ ତେଲ ଅଏଲ୍ ୟୁଜ୍ କରସି ମୁଇଁ। ଆଉ ଆପଣମାନେ କେନ୍ ତେଲ ୟୁଜ୍ କରସନ୍ ଯେ, ବାକି ରିଫାଇନ୍ ତେଲ ମୋତେ ଭଲ୍ ଲାଗ୍ସି। ମୁଇଁ ସୋରିଷ ତେଲ ବାଇଚାନ୍ସ ୟୁଜ୍ କରସି। ଏଇଟା ଆଲୁ ଗୋଟେ ବି କାଟିଦେମି ଭାବଲି। ଆଉ ଆଲୁ ମଟର ଚନା ପକାଲେ ଭଲ୍ ଲାଗ୍ସି, ବାକି ଏବେ ମଟର ଚନା ନେଇ ମିଲେ ଯେ ନେଇ ପକେଇ ମୁଇଁ। ଆପଣମାନଙ୍କର ଆଡ଼େ ଯଦି ଅଛି ବେଲେ ପକାବେ। ମୁଇଁ ଏଇଟା ଜିରା ସୋରିଷ ପକେଇ ଦେଇଥିଲି ନ ମିର୍ଚା କିନା। ଆଉ ଏଇଟା ବନ୍ଧାକୋବି ଆର୍ ଆଲୁ ବି ପକେଇଦେଲି। ଆଉ ମୁଇଁ ଆଜି କିନି ଇ ଢାକନ୍ ଟିକେ ଢାବଲି, ବାକି ଇ ଢାକନ୍ ମୁଇଁ ଆଜି ୟୁଜ୍ ନାଇଁ କରେ। ମୁଇଁ ଆଜି ନୂଆ ଢାକନ୍ ଗୋଟେ ଆଣଲି, ସେ ଯେନ୍ ଧରବାରଟା ଥିସି କିନି, ହେଟା ମୁଇଁ ଆନିଥିଲି ନା, ବାକି ୟୁଜ୍ କରବାର୍ ଲାଗି ମକେ ଇଚ୍ଛା ନାଇଁ ଲାଗୁଥି ଯେ ମୁଇଁ ନାଇଁ କରି। ବାକି ଏବେ ଭିଡ଼ିଓ ବନାବି ଭାବଲି ଆର୍ କିନି ହେ ଢାକନ୍ରେ ମୁଇଁ ଢାବି। ଦେଖୁନ୍, ଆଉ କେନ୍ତା ଦିଶୁଛେ ଢାକନ୍ କହିବେ। ମୁଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ପୁରା ସେଟ୍ ଅର୍ଡ଼ର କରିଥିଲି ମୁଇଁ ଢାକନ୍ର ଯେ କିନି ଢାକନ୍, କଢ଼େଇ, ବହୁତ ସାରା ଜିନିଷ୍ ଥିଲା। ବାକି କିନି ମୁଇଁ ଇଣ୍ଡକ୍ସନ୍ ଲାଗି ମାଗିଥିଲି, ବାକି ଏଇଟା କିନି ନନଷ୍ଟିକ୍ର ନେଇଥି ଯେ ବହୁତ ଦୁଃଖ ଲାଗଲା। ଏଇଟା ଦେଖୁନ୍, ଆଉ ଏଇଟା ଆମର୍ କଦଳୀ ଗଛ ଭାଙ୍ଗି ଯାଇଛେ। ଆଉ ବହୁତଟେ ଦୁଃଖ ଲାଗଲା କଦଳୀ ଗଛକେ ଦେଖଲାକେ ମତେ। ବୋଲେ ଆମେ କିନି ଖରା ମାସେ ବାଲ୍ଟି ବାଲ୍ଟି ପାନି ବି ନେଇକିନା ଏଇ କଦଳୀ ଗଛ ଏଇଟା ରୁକଉଥିନୁ। ଆର୍ ମୁଇଁ ଗଛକେ ଏବେ ତକ୍ ବି ନେଇ କାଟବାର୍ ତା, ଥାଉ, ଆପେ ଆପେ ହେଟା ହେବା। ବୋଲେ ଦୁଃଖ ଲାଗ୍ସି କିନି, ନିଜେ ରଖ୍ଲା ଜିନିଷ୍ ଯଦି ନଷ୍ଟ ହେଇଗଲା। ଆଉ ଦେଖବ ତ, ନିଜେ ଯେନ୍ ଜିନିଷ୍କେ ପୁଷବ ନା, ପୁରା ଏନ୍ତା ଛୁଆ ହେନ୍ତା ଲାଗ୍ସି। ଆର୍ ମତେ କିନି ଏ ଗଛେ କିନି ମୁଇଁ ବାଲ୍ଟି ବାଲ୍ଟି ପାନି ଦଉଥିଲି। ଏଇଟା ଦେଖୁନ୍, ମୋର୍ ଭାତ ବି ହେଇ ଆସିଥିଲାନ ଆଉ ବନ୍ଧାକୋବି ଭଜା ବି ବସେଇ ଦେଇଥିଲି। ଆପଣମାନକେ ତ ଦେଖାଲି ଭଜା ମସାବାରଟା। ଆଉ ଦେଖୁନ୍, ମୁଇଁ ଏଇଟା ହଳଦୀ ନୁନ୍ ନାଇଁ ପକେଇଥି ତା, ଖାଲି ଆଲୁ ଏଇଟା ଏବେ ଟିକେ ହଳଦୀ ପକେଇଦେମି। ଆଉ ହଳଦୀ ପରେ ହଳଦୀ ଟିକେ ଭଳିଆ ପକାସି। ବନ୍ଧାକୋବି ଭଜା ବେଶୀ ହଳଦିଆ ଦେଖିଲେ ବି ଭଲ୍ ନାଇଁ ଲାଗେ, ହେଲେ ମୁଇଁ ଟିକେ ପକାସି। ଆଉ ମୋତେ ଟିକେ ରାଗ ଭଲ୍ ଲାଗ୍ସି, ବାକି କାଣା କରବ, କାଲି ରାଗ ଖାଇଲି ଆର୍ ଯେନ୍ତା ହେଲି ଯେ ଆଜି କମ୍ ମିର୍ଚା ୟୁଜ୍ କରିଛେଁ। ଆର୍ ମୁଇଁ ନି ଭାବିଥି ଏଇ ମିର୍ଚା ଏତ୍କି ରାଗ ଲାଗ୍ବା ବୋଲିକିନା। ଆଉ ଏଇଟା ଦେଖୁନ୍, ମୁଇଁ ନୁନ୍ ବି ପକେଇ ଦେଇ ସାଇଲି। ଆଉ ନୁନ୍ ନୁନା ପକେଇଦେଲି ଆଉ ଭଜାକେ ଟିକେ ଢାବିଦେଲି। ଆଉ ଭଜାରେ ଟମାଟୋ ଗୋଟେ ପକାଲସି ବେଲେ କିନି ମୁଇଁ ମା ଘରେ ଥିଲା ବେଲେ କିନି ଟମାଟୋ କିନି ଆଘ ପକାଏ, ତେଲରେ ଟିକେ ଫ୍ରାଏ କରିଦିଏ, ତା ପଛେ ଜିରା ସୋରିଷ ପକେଇ କରି ବନ୍ଧାକୋବି, ଯେନ୍ତାକି ବନ୍ଧାକୋବିର କଲର୍ ରେଡ଼୍ ଆସ୍ବା ହେନ୍ତା କରେ। ଆଉ ଏବେ ନାଇଁ କରବାର୍ ନା ହେନ୍ତି, ଘରେ ଏନ୍ତି ନାଇଁ କରନ୍ ଯେ। ଆଉ ଏଇଟା ରେଡ଼୍ ଚିଲି ବୋଲେ କିନି ସେ କଲର୍ ଗୁଣ୍ଡ ଟିକେ ଦେଇଦେଲି। ଆଉ ମିର୍ଚା ଗୁଣ୍ଡ ଦେମି ଭାବୁଥିଲି, ବାକି କିନି ରାଗର ଲାଗି କାଲି ସୋର୍ ଆସ୍ଲା ଯେ କିନି ମୁଇଁ ନେଇ ପକେନା। ପୁରା କିନି ମୋର୍ ହେ ଭିଡ଼ିଓ ଦେଇଦେମି ଭାବୁଥିଲି ଆଜି, ବାକି କିନି ଭଲ୍ ନାଇଁ ଲାଗେ। ଯେନ୍ ଦିନର୍ ଭିଡ଼ିଓ ହେଦିନ ଦେଲେ ଭଲ୍ ଲାଗ୍ସି। ଆଉ କାଲି ଏନ୍ତା ରାଗ ଲାଗଲା ଯେ ମାନେ ଭିଡ଼ିଓ କରିଦେଇଥିଲି, ମୁଇଁ ଆଁଖ୍ ପାଏନ୍ ପାଏନ୍ କରିଦେଇଥିଲି। ଏଇଟା ଟମାଟୋ ଗୋଟେ ବି କାଟିକିନା ପକେଇଦେଲି ଆଉ ଟିକେ ଢାବି ଦେସି। ଆଉ ଟମାଟୋ କାଟିକିନା ଢାବିଲେ କିନି କଲର୍ ବଢ଼ିଆ ଆଏସି, ଲାଲ୍ କଲର୍। ମୁଇଁ ଭଜା ହଉ କି ତରକାରୀ ହଉ, ଜାଣା ବି କଲେ କିନି ପୁରା ମସଲା ଲାଲ୍ ହେବାର୍ ତକ୍ କର୍ସି, ନାଇଁ ତ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ଭଜାଟା ଢାବିଦେଲି। ଆଉ ଏଇଟା ମୁଇଁ ଦାଲ୍ ପାଏନ୍ ବି ବସେଇ ଦେଇଥିଲି, ଦାଲ୍ ଦୁଲା ବି ଧୁଇକିନା ଆସିକିନା ଲଗେଇଦେଲି। ଦେଖୁନ୍ କେତେ ବଢ଼ିଆ। ମୁଇଁ ଡାଲମା କର୍ମି ବୋଲିକିନା ଭାବୁଥିଲି, ବାକି କାଣା କର୍ବ, ମୋର୍ ପାଖେ କୁବି ନେଇଥାଇ। ବନ୍ଧାକୁବି ତ ନେଇ ପକନ୍ ଡାଲମାରେ, ପକଉ ବି ଥିବେ କିଏ କିଏ, ବାକି ମୁଇଁ କେବେ ବି ନେଇ ପକାଏ। ମୁଇଁ ଫୁଲକୁବି, ବାଇଗଣ, ଆଲୁ, ବିନ୍ସ, ଇଏ ବରବଟି ଇଟା ମାନେ ପକାସି। ବାକି କୁବି ତ ମେନ୍ ଟେଷ୍ଟ ହେଥିଲାଗି ମୁଇଁ ନେଇ ପକେଇ କୁବି। କୁବି ନେଇଥି ଯେ ନେଇ କରେ ଭାବଲି। ଆଉ ଏଟା ପ୍ଲେନ୍ ଦାଲ୍ କରିଥିଲି।
ଆଜି ମକେ ଲାଇଟ୍ ବହୁତ ହଇରାଣ କରିଦେଲା। ଗ୍ୟାସ୍କେ ଥରେ, ଇଣ୍ଡକ୍ସନ୍କେ ଥରେ ମଡ଼େ ମଡ଼େ ମୁଇଁ ପୁରା ହଇରାଣ ହେଇଯାଇଥିଲି। ଏଇଟା ମୋର୍ ବନ୍ଧାକୋବି ଭଜା ବି ଆସିଥିଲା ନା। ଆଉ ମୁଇଁ ଏଇଟା କଦଲୀ ଯୁଡ଼େ ଖାଇଦେମି ଭାବିଲି, ଆର୍ କଦଲୀଟା ଆସଲି ଖାଉଛେଁ। ଆଉ ଏମାନେ ପାଖେ ଥିଲେ କିନି ମୁଇଁ ଭିଡ଼ିଓ କରିଦଉଛେଁ କହିଲାକେ ମୁଇଁ ଏଇଟା ବସଲି ଯେ ମୁଇଁ ନାଇଁ ଭାବିଥି ଏମାନେ ଭିଡ଼ିଓ କରିଛନ୍ ବୋଲିକିନା। ତାର୍ ପଛେ ଭିଡ଼ିଓ କରିଛନ୍ କହିଲାକେ ମୁଇଁ ମୋର୍ ରାନୀ ଭଳିଆ ବସିଥିଲି ଆର୍ ଟିକେ ଭଲସେ ବସିଦେଲି। ଏଇଟା କଦଲୀ ମୁଇଁ ପୁରା ବହୁତଟେ ଭୋକ ଲାଗୁଥିଲା ଯେ କିନି ଦୁଇଟା କଦଲୀ ଖାଇଦେଲି। ଆର୍ ଉପାସ ବାହାର କଲା ଦିନେ କିନି ପୁରା ବହୁତ ହରମଲ୍ ଲାଗିଯାଏସି କିଛି ଗୁଟେ ଯଦି ନାଇଁ ଖାଇଥିବ। ଆର୍ ମତେ ଚା ବି ହେତେ ଭଲ୍ ନାଇଁ ଲାଗେ, ମୁଇଁ ହେଥିର୍ଲାଗି ବାଇଚାନ୍ସ ଚା ପିଇସି ଉପାସ କରେ କି ଯେନ୍ତା ଦିନେ ବି। ଏଇଟା କଦଲୀ ଯୁଡ଼େ ଖାଇଲା ପରେ କିନି ଟିକେ ଶାନ୍ତି ଲାଗ୍ଲା। ମୁଇଁ ପାନି ବି ନାଇଁ ପିଇଥିତା, ବହୁତ ପରେ ବହୁତ ପଛେ ପାନି ପିଇଲି। ଆଉ ଏଇଟା କଦଲୀ ଦୁଇଟା ଦେଖୁନ୍ ପୁରା ଖାଇଖୁଆ ସାଇଲି ଆଉ ପୁରା ବଢ଼ିଆ ଲାଗ୍ଲା। ଏଇଟା ମୋର୍ ଭଜା ବି ହେଇଯାଇଥିଲା ନା, ଆର୍ ଭଜା ଖୁବ୍ ଭଲ୍ ଲାଗୁଥିଲା ଆଜିଟା। ବେଲେ ମୁଇଁ ଏଇଟା 3:30 ବଜେ ଭଏସ୍ ଓଭର୍ ଦେଇଛେ, ବଢ଼ିଆ ଲାଗ୍ଲା ବେଲି। ଆର୍ ଟମାଟୋ ଖଟା କର୍ବାର୍ ଲାଗି ଟମାଟୋ ତିନିଟା ମୁଇଁ ଧୁଇ ଧୁଆକିନା ଆଣିଥିଲି ନ, ଟମାଟୋ ତିନିଟା। ଆଉ କଢ଼େଇ ବି ବସେଇ ଦେଇଥିଲି ହେତେବେଲେ, କଢ଼େଇ ବସାବାର ଭୁଲି ଯାଇଥିଲି ଯେ। ଆଉ ଏଇଟା ଦେଖୁନ୍, କଢ଼େଇରେ ତେଲ୍ ଟିକେ ପକେଇଦେଲି ଆଉ ସୋର୍ଷ ଟିକେ ଫୁଟେଇ ଦଉଛେଁ। ଆଉ ଖଟାରେ ସୋର୍ଷ ନାଇଁ ଫୁଟାବାର୍ ମତେ ଭଲ୍ ନାଇଁ ଲାଗେ। ପଞ୍ଚ ଫୁଟନ୍ ପକାସନ୍, ବାକି କିନି ମତେ ପଞ୍ଚ ଫୁଟନ୍ର ବାସ୍ନା କିନି ଭଲ୍ ନାଇଁ ଲାଗେ, ସେ ମେଥି ଚାବିଲେ ପିତା ଲାଗ୍ସି ଯେ। ଏଇଟା ଦେଖୁନ୍, ମିର୍ଚା ମୁର୍ଚି ଦେଇଦୁଆ ସାଇଲି। ଆଉ କିନି ମିର୍ଚା ଦେସି ଆଉ କମ୍ ମିର୍ଚା ୟୁଜ୍ କରିଛେଁ ଆଜି ଲାଗି ମୁଇଁ, କାଲି ରାଗ ଖୁବ୍ ଲାଗ୍ଲା ଯେ। ଆଉ ଏଇଟା ଟମାଟୋ ବି କାଟି ଦେଇଥିଲି ନା ପତଲା ପତଲା କରି, ଆଉ ଟମାଟୋ ପକେଇଦେଲି ଆଉ ଢାକନ୍ ଢାବିଦେଲି। ତାର୍ ପଛେ ଏଇଠି ଦେଖୁନ୍, ଟମାଟୋ ଟିକେ ସିଝିଗଲା ଢାକନ୍ ଢାବି ଦେଲାକେ। ତାର୍ ପଛେ ମୁଇଁ ଏଥି ହଳଦୀ ଟିକେ, ନୁନ୍ ଟିକେ ପକେଇଦେଲି ଆଉ ଟମାଟୋକେ ମୁଇଁ ଢାବିଦେଲି। ଆଉ ଟମାଟୋକେ ଢାବି ଦେଲା ପରେ କିନି ମୁଇଁ କଲର୍ ଗୁଣ୍ଡ ପକାମି ଭାବୁଥିଲି, ବାକି ନାଇଁ ପକେଇ। ଟମାଟୋ ଖଟା ତ ହେନ୍ତି ଲାଲ୍ ନାଇଁ ଦିଖେ, ବାକି ନାଇଁ ପକେଇ, ନୁନ୍ ଦେଇଥିନି। ଆଉ ହେଟା ଧନିଆ ପତ୍ର ଟିକେ କାଟିଲି ଆଉ ପକେଇଦେଲି। ଟମାଟୋ ଖଟା କିନି ବନାଲେ ଯଦି ଧନିଆ ପତ୍ର ନାଇଁ ଥିବା ବେଲେ କିନି ଟମାଟୋ ଖାଇବାର୍ ମଜା କିରକିରା ହେଇଯାଏସି। ଆଉ ମୁଇଁ ଯେବେ ବି ବନାଲେ କିନି ଧନିଆ ପତ୍ର ଥିଲେ ହିଁ ଟମାଟୋ ଖଟା ବନାସି, ନହେଲେ ମୁଇଁ କେବେ ବି ଟମାଟୋ ଖଟା ନାଇଁ ବନାଏ। ଏଇଟା ଦେଖୁନ୍, ପାଏନ୍ ପୁନା ବି ଦେଇ ଦେଇଥିଲି ନା, ଆଉ ଟମାଟୋ ବି ବିଲି ଆସିଥିଲା ଯେ ଏଇଟା ମୁଇଁ ପାଣି ଟିକେ ପକେଇଦେଲି। ଆର୍ ଖଟା ବି ବଢ଼ିଆ ଲାଗୁଥିଲା। ଆର୍ ମୁଇଁ ପତଲା କର୍ସି ଖଟା, ବାକି ଆଜି ଲାଗିନି ମୋଟା କର୍ବାକେ ଇଚ୍ଛା ଲାଗଲା, ହେଥିର୍ଲାଗି ପାଣି କମ୍ ପକାଲି। ଆପଣମାନକେ ଯଦି ମୋଟା ଭଲ୍ ଲାଗୁଛେ ବେଲେ ମୋଟା କରବେ, ନହେଲେ ପତଲା କରବେ। ଏଟା ଧନିଆ ପତର୍ ଟିକେ ବାଇ କାଟିଥିଲି, ପକେଇଦେଲି ଏଇଟା ଧନିଆ ପତର୍। ଆର୍ ଟିକେ ଧନିଆ ପତର୍ କିନି ଝୁମରେଇ ଗଲା ହେଇଯାଇଛେ, ବେଲେ କାଏଲ୍ ଆନିଥିଲେ କିନି ଧନିଆ ପତର୍, ଆର୍ ଧନିଆ ପତର୍ ତ ଦିନେ ରଖ୍ବ ବେଲେ କିନି ଝୁମରେଇ ଗଲା ହେଇଯାଏସି। ଆଉ ଏଇଟା ଦେଖୁନ୍, ମୋର୍ ଖଟା ବି ହେଇ ଆସିଥିଲା ନା।
ରାନ୍ଧି ବଢ଼ି ସାଇଲି ଆର୍ ଆସିଛେଁ ଟିକେ ବସ୍ମି ବୋଲିକିନା। ଆଉ ଉପାସ କଲା ଦିନେ ଟିକେ କାମ୍ କଲେ ନା ବହୁତ ହାଲିଆ ଲାଗିଯାଏସି। ଖାଲି ଫଲମୂଲ ଯୁଡ଼େରେ କାଣା ହେଇଥିସି, ଟିଫିନ୍ ଟିକେ ଯଦି ନେଇ ଖାଇଥିଲେ ଭଲ୍ ବି ନାଇଁ ଲାଗେ ଆର୍ ବହୁତ ଦୁର୍ବଳିଆ ଲାଗ୍ସି। ଆଉ ଭାତ ବି ତ ଲେଟ୍ ହେଲେ ଖାଇବାକେ ପଡ଼୍ସି। ଆଉ ତାଙ୍କେ ବି ଦେଇଦେଲି, ନହେଲେ ସେମାନେ ବି ଉପାସ କରସନ୍। ତାଙ୍କେ ଗଲା ସପ୍ତାହ ବହୁତ ଜର୍ ହେଲା, ସେମାନେ ଉଠି ନାଇଁ ପାରୁଥେଁ, ସେଥିରେ ତାଙ୍କେ ମେଡ଼ିସିନ୍ ଖାଇବାର୍ ଥିଲା ବୋଲିକିନା। ଆଉ ମତେ ବି ଜର୍ ଆଣିଥିଲା, ବାକି ମୁଇଁ ଉପାସ ରହିଲି। ତାଙ୍କେ ବହୁତଟେ ଜର୍ ଆଣିଥିଲା, ସେଥିର୍ଲାଗି ସେମାନେ ଏମିତି ମୁଇଁ ତାଙ୍କେ ଭାତ ଖାଇବାର୍ ଲାଗି କହିଲି। ଆଉ ସେମାନେ ବେଲେ ସେମାନେ ବାହାରେ ଟିଫିନ୍ କରିଦେଲେ ମୁଇଁ କହେଲାକେ, ଆଉ ପିଆଜ ଲେସୁନ୍ ବି ଖେଇଦେଲେ। ହେଥିର୍ଲାଗି ଉପାସ କଲା ଦିନ ପିଆଜ ଲେସୁନ୍ ଟିକେ ଭଲ୍ ନାଇଁ ଲାଗେ, ଆଉ ନେଇ ବି ଖାଉନ୍ ଉପାସ କଲା ଦିନ। ହେଥିର୍ଲାଗି ସେମାନେ ଖେଇଦେଲେ ଯେ ମୁଇଁ ତାଙ୍କେ କିଛି ବୋଲିକରି ବି ନାଇଁ କହିନା। ଆଉ ମୁଇଁ ବି ଖାଇମି 4 ବଜେ ଆଡ଼େ। ଆଉ ଟିକେ ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗି ଦେସି ବୋଇଲେ ଆଉ ଟିକେ କଥା ଲାଗିଦେଲି। ଦେଖୁନ୍, ମୁଇଁ ଆଜି ଭିଡ଼ିଓରେ କାଣା କାଣା କରୁଛେଁ ଯେ। ଆଉ ଆମର୍ ନା ପଛଆଡ଼େ କଦଲୀ ଗଛ ଗୁଟେ ଥିଲା ଯେ କେଡ଼େ ବଡ଼ ହେଇଥିଲା ନ, ଆର୍ କେତେ ସୁନ୍ଦର କଦଲୀ ଆସିଥିଲା, ଆର୍ କଦଲୀ ଭାଙ୍ଗିଗଲା ଯେ ବହୁତଟେ ଦୁଃଖ ଲାଗଲା। ଆଉ ଯଦି ପାଚିଥିତା ବେଲେ କେତେ ବଡ଼ ବଡ଼ ହେଇଥିତା କଦଲୀ। ଆର୍ ଦୁଃଖ ଲାଗ୍ସି ନା, ହେତ୍କି ଯତ୍ନେ ତାକେ ରଖ୍ବ। ଆଉ ଆମେ କେନ୍ତା କି ଆମର୍ ଭୁଲ୍ ହେ, ଆମେ ସେ ଖୁଟା ଗୁଟେ ଟେକା ଦେସନ୍, ହେଟାକେ ଆମେ ଦେଇଥିନୁ, ବାକି ଛୋଟା ଖୁଟା ଥିଲା, ସମ୍ଭଲେଇ ନାଇଁ ପାରଲା, ଧୁକା କରି ଡାଲା ବେଲେ ଉଣ୍ଡିଗଲା। ଆର୍ କେତେ ବଡ଼ ବଡ଼ କଦଲୀ ଆସିଥିଲା ଆର୍ ଭାଙ୍ଗିଗଲା ଯେ ବହୁତଟେ ଦୁଃଖ ଲାଗଲା। ଆଉ ମୁଇଁ ଭାବଲି ଆଗରୁ ହେଲେ ବାନ୍ଧି ଦେଇଥିତୁ ରସି ଗୁଟେ ଯେ ଗଛ ଭଲ୍ ହେଇକିନା ଥିତା। ଆଉ ତାଙ୍କେ ମୁଇଁ କହି ବି ଥିଲି କି କଦଲୀ ଗଛକେ ଏନ୍ତି କଦଲୀ ଗଛରେ ଉଣ୍ଡି ଯାଏସି ବେଲେ ବେଶୀ ଓଜନ ହେସି ନା କଦଲୀ ମାନେ ଗୁଟେ ସାଇଡ଼୍ ହେସି ଯେ ଉଣ୍ଡି ଯାଏସି, ତାଙ୍କେ ବାନ୍ଧି ଦିଅ କଲେ ସେମାନେ ହଁ ଆଜ୍ ବାନ୍ଧମୁ କାଲ୍ ବାନ୍ଧମୁ କରି ନେଇ ବାନ୍ଧଲେ। ଆଉ ଆମର କଦଲୀ ଗଛ ଭାଙ୍ଗିଗଲା, ମତେ ତ ବହୁତଟେ ଦୁଃଖ ଲାଗଲା।
ଏଟା ଆମର ମହାରାଜା ଖେଇ ଖୁଆ କରି ବାହାରିଲେ ଅଫିସ୍।
ଏଇଟା ମୁଇଁ ଟିକେ ତାଙ୍କେ ଅଫିସ୍ ଗଲା ବେଲେ ମୁଇଁ ବାହାରି କରି ଯାଏସିଁ ତାଙ୍କର୍ ପାଖ୍କେ ଟିକେ। ଆଉ ଏଇଟା ଦେଖୁନ୍, ଏଇଟା ଅଫିସ୍ ଯିବାର୍ ଲାଗି ବାହାରି ଗଲେ। ଆର୍ ଅଫିସ୍ ଗଲା ବେଲେ କିନି ମୁଇଁ ବାହାରକେ ନି ଯିବାର୍ ପତେ ମୋର୍ ମନ୍ ଶାନ୍ତି ନି ଲାଗେ ନା। ମୁଇଁ ଜାଣା ବି ଖୋଉଥିଲେ ବି କିନି ଏମିତି ଫଟାଫଟ ଖେଇଦେସିଁ ଆର୍ ବାହାରସିଁ। ଏଇଟା ମାନେ ଅଫିସ୍ ଗଲେ ଯେ ଅଫିସ୍
ଯାଇ ସାରିଲେନ, ଏବେ ମୁଇଁ ଏକଲା ଥିମି ଆଉ ବହୁତ ଖାଲି ଲାଗ୍ସି ଅଫିସ୍ ଗଲା ପରେ। ଆଉ ଆମର୍ ଘରେ କିଏ ବି ନାଇନ, ତ ମୁଇଁ ଏକଲା ହେଇଯାଏସି। ଆଉ ଅଛନ୍, ମୋର୍ ନଣନ୍ଦ ଅଛନ୍ ସୁଷମା, ସେମାନେ ନାନୀ ଘର ଯାଇଛନ୍, ସେମାନେ ବି ଆସବେ ନା। ମୁଇଁ ତାଙ୍କେ ଫୋନ୍ କରିଥିନି, ଆସ ନା, ଏକଲା ଲାଗୁଛେ ବୋଲିକିନା। ଆଉ ଅଫିସ୍ ଗଲେ ଏକଲା ଏଡ଼କି ବଡ଼ ଘରେ ରହିଲେ ପୁରା କେନ୍ତା ଲାଗିଯାଏସି। ସୋର୍ ଗଲା ବେଲକେ କିନି ମା ଘରେ ତ ସବୁ ଲୋକ୍ ଥିଲେ, କେତେ ବଢ଼ିଆ ଲାଗୁଥିଲା। ଏନ ତ କେନ୍ ବି ନି ନା, ଭଲ୍ ଲାଗ୍ସି ଆର୍ ବହୁତ ଦୁଃଖ ଲାଗ୍ସି। ହେଥିରେ ସୁଷମାକେ ଡାକୁଛେଁ, ସୁଷମା ବି ଆସବେ ନା, ଭଲ୍ ଲାଗ୍ବା ନା। ସେମାନେ ଥିଲା ବେଲକେ ବୋର୍ ନି ଲାଗେ, ହେତେ କଥା ଲାଗ୍ସୁଁ ଯେ ଦୁଇ ଜଣ ଆର୍ ଦୁଇ ଜଣ ମିଶିକିନା କାମ କାର କରସୁଁ ଯେ ଖୁବ୍ ଭଲ୍ ଲାଗ୍ସି। ଆଜି ମୋର୍ ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ। ଯଦି ଆପଣ ବି ମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ତାହେଲେ ମୋର୍ ଚ୍ୟାନେଲ୍କେ like, comment, share and subscribe କରବାର୍ ନାଇଁ ଭୁଲବେ। ଆର୍ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ତାକି ମୋର୍ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କର ପାଖରେ ପହଞ୍ଚି ପାରବା। ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓ ଟିକେ ସେୟାର କରିଦେବେ। ମୋର୍ ଭିଡ଼ିଓର ୱାଚିଂ ଟାଇମ୍ ବହୁତ କମ୍ ଅଛେ, ହେଥିଲାଗି ମୁଇଁ ଆପଣମାନକେ କହୁଛେଁ, ଆଉ ଟିକେ ସେୟାର କରିବେ, ଯେନ୍ତାକି ଆପଣମାନେ ବି ଦେଖିପାରିବେ ଆଉ ସେମାନେ ବି ଦେଖିପାରିବେ। ଆଉ ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଦେଖାମା। ଟାଟା, take care.